ସୁନ୍ଦରଗଡ଼ରେ ମାତିଛି ଗୋଲାପୀ ନାୟକ। ଛିନତାଇ କରିବାର ନୂଆ କୌଶଳ ବାଛି ନେଇଛି ଗୋଲାପୀ। ଗ୍ରାମାଞ୍ଚଳ ଲୋକଠାରୁ ନେଇଯାଉଛନ୍ତି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଦେଉଛି ବିଭିନ୍ନ ଲୋଭନୀୟ ଆକର୍ଷଣ। ଆଧାର କାର୍ଡ ଏବଂ ପାସବୁକ୍ ନେଇ ଗୋଲାପୀ କରୁଛି କ'ଣ? କ'ଣ ତାର ଉଦ୍ଦେଶ୍ୟ? ଏଭଳି ଅଡ଼ୁଆ ସୂତାର ଟେର୍ ପାଉନି ସ୍ଥାନୀୟ ପୋଲିସ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଧରୁଆଡିହି ଥାନା ବୀରବୀରା ପଞ୍ଚାୟତ ତଲସରା ଗ୍ରାମର ଚିତ୍ରା ପ୍ରଧାନ। ଚିତ୍ରା ପ୍ରଧାନ କହିବା ଅନୁସାରେ, ତାଙ୍କ ଆଧାର କାର୍ଡ ଏବଂ ୟୁଜିବି ପାସବୁକ୍କୁ ପ୍ରାୟ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଶ୍ରୀମତୀ ଗୋଲାପୀ ନାୟକ ମାଗିନେଇ ନିଜ ପାଖରେ ରଖିଥିଲେ। ବାରମ୍ବାର ମାଗିବା ସତ୍ତ୍ୱେ ଫେରସ୍ତ କରୁନଥିଲେ ଗୋଲାପୀ। ପୋଲିସର ହସ୍ତକ୍ଷେପ ଯୋଗୁଁ 5 ବର୍ଷ ପରେ ଚିତ୍ରା ଫେରି ପାଇଥିଲେ ନିଜର ପାସବୁକ୍ ଏବଂ ଆଧାର କାର୍ଡ। ପୁଣି ଆଉ ଜଣେ ହୋଇଛନ୍ତି ଗୋଲାପୀର ଶିକାର, ନେଇଯାଇଛି ଆଧାର କାର୍ଡ ଏବଂ ପାସବୁକ୍। ପାଇଢି ଗ୍ରାମର ବିରଞ୍ଚି ପ୍ରଧାନଙ୍କ ୟୁଜିବି ପାସବୁକ୍ ଏବଂ ତାଙ୍କ ବାପା ଚାନ୍ଦୁ ପ୍ରଧାନଙ୍କ ଆଧାର card, bank passbook, voter card ଏବଂ ଜବ୍ କାର୍ଡ ଗୋଲାପୀ ନାୟକ ନେଇଛନ୍ତି ବୋଲି ବିରଞ୍ଚି ପ୍ରଧାନ ଧୁରିଆଡି ଥାନାରେ ଏକ ଏତଲା ରୁଜୁ କରିଛନ୍ତି। ପୋଲିସ ରୁଜୁ କରିଛି କେସ୍। ବିରଞ୍ଚି ପ୍ରଧାନ କହିବା ଅନୁସାରେ, ସେ ଗୋଲାପୀ ନାୟକଙ୍କ ଘରକୁ ତାଙ୍କ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କ ବାପାଙ୍କର ଆଧାର card, bank passbook, voter card ଏବଂ ଜବ୍ କାର୍ଡ ମାଗିବାକୁ ଗଲେ ଗୋଲାପୀ ନାୟକ ସୁନ୍ଦରଗଡ଼ରେ ସବୁ କାଗଜପତ୍ର ଅଛି ବୋଲି କହୁଛି। ତମର କାଗଜପତ୍ର ଖାଇଦେବି କି? କ'ଣ ପାଇଁ ସବୁବେଳେ ମୋ ଘରକୁ ଆସୁଛ? ସମୟ ହେଲେ ମୁଁ ତମର କାଗଜପତ୍ର ଫେରାଇଦେବି ବୋଲି କହୁଛି ଗୋଲାପୀ।
ଆଜି କାହିଁ ଥାନା ଯାଇଥିଲୁ?
ଗୋଲାପୀ ଅଗ୍ରହେନ ମାନେ ମୋର୍ ପାସ୍ ବହି ରଖିଦେଇଛେ, ବାପାର କାଗଜପତ୍ର ସବୁ ରଖିଦେଇଛେ।
ତୋର ବାପାର କାଁ କାଁ କାଗଜପତ୍ର ରଖିଛେ?
ତାର ଭୋଟର କାର୍ଡ଼ ରଖିଦେଇଛେ, ଲେବର କାର୍ଡ଼ ରଖିଦେଇଛେ, ପାସ୍ ବହି ରଖିଦେଇଛେ।
ମାଗି ଇସୁ କେନି ଯୋ?
ମାଗି ଗଲା ବୋଲେ ଦେହନି ଗାଲି ଲାଗ୍ସି।
କାଁ ଗାଲି ଲାଗ୍ସି?
ନା, ମୁଁ ତୋର କାଗଜପତ୍ର ରଖିଛେ, ଏକାଦେ ଖାଇଛେ କାଁ ବୋଲସି ଆଉ ଚମକାସି। ଚାନ୍ଦୁର ପୁଅ ମୁଇଁ।
ଅସୁବିଧାଟା କାଣା?
ଗୋଲାପୀ ଆମର୍ ଘର ଠିକା ନେଇଥିଲା ଯେ ଡୁପ୍ଲିକେଟ୍ କରିଦେଲା ଘର, ଆଉ ଆମର୍ ପାସ୍ ବହିରା ନେଇକିରି ଦେବାର୍ନି।
ମାଗି ଯାଇଥିଲ?
ମାଗି ଯାଇଥିଲୁ, ନି ଦେବାର୍ନି।
ସେପଟେ କେସ୍ କରିଦେଇ ନୀରବରେ ବସିଛି ସ୍ଥାନୀୟ ପୋଲିସ। ଆକ୍ସନ ନିଆଯିବ, ଅପେକ୍ଷା କର ବୋଲି କହିଛି ପୋଲିସ। ଶୁଣନ୍ତୁ ଆଇଆଇସି କ'ଣ କହୁଛନ୍ତି।
ଆଜ୍ଞା, ଯୋଉ ଗୋଲାପୀ ମାଝୀ ବିଷୟରେ ଯୋଉ ଏଫଆଇଆର ଗୋଟେ ଆଜି ହେଇଛି ଆପଣଙ୍କ ପାଖରେ।
ସେଟା ତ କାଲିଠୁ ହେଇଛି।
କାଲିଠୁ ହେଇଛି। ହଁ ଆଜ୍ଞା, ବୋଲେ ସେ ଲୋକଟା କେମିତି ସେମିତି କରୁଛି, ସେ ବିଷୟରେ କିଛି ତଦନ୍ତ କଲେ କି?
ହଁ, ସେଟା ଏସଡିପିଓ କେସ୍ ଦିଆଯାଇଛି, ସେ ଆସିବେ ଆଜି।
ଆଜି ଆସିବେ? ସେ ଲୋକର ନୀତିଦିନିଆ କାମ କି ଏମିତି ମ୍ୟାଡ଼ାମ?
ସେଟା ସାର୍ ଆସିବେ, ସାର୍ଙ୍କୁ ଦିଆଯାଇଛି କେସ୍ ସେଟା।
କଣ କି ଆଗ ଥର ବି ଆଉ ଥରେ ବି ସେମିତି କାହାର ଗୋଟେ କରିଥିଲା?
ହଁ, ସାର୍ ଆସିବେ ଆଜି ଇନକ୍ୱାରି ପାଇଁ। ସେଟା ଜଣା ପଡ଼ିବ କଣ ହେଇଛି ଆଉ।
ହଉ, thank you madam.
Sundargarh ସଦରରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।